ଭବନ୍ତୁ। ଆଗଚ୍ଛୟ ଦୁଷ୍ପତ୍ରଧିଷ୍ଠାनं ପ୍ରିୟନ୍ତେ ସର୍ବଦେବତା ପିତୃମାତୃଧର୍ମକମଳେଭ୍ୟୋ ନମଃ। ଭଜ୍ୟଦାନ କର୍ମ ସିଦ୍ଧିରସ୍ତୁ। ଶୁଭಂ ଭବତୁ, ଶୁଭಂ ଭବତୁ, ଶୁଭಂ ଭବତୁ।
ମାନବ ସେବା ହିଁ ମାଧବ ସେବା ପକ୍ଷରୁ ସମୂହ ବ୍ରତୋପନୟନ କାର୍ଯ୍ୟକ୍ରମ। ମାନବ ସେବା ହେଉଛି ବାସ୍ତବରେ ମାଧବ ସେବା। ସେହି ସେବା ଅନୁସାରେ ପ୍ରତ୍ୟେକଙ୍କୁ ଫଳ ମିଳିଥାଏ। ଏହି ମହତ୍ ବାକ୍ୟକୁ ଅନୁସରଣ କରି କଟକ ବେଲେଶ୍ବର ମହାପ୍ରଭୁଙ୍କ ମନ୍ଦିର ପ୍ରାଙ୍ଗଣରେ ମାନବ ସେବା ଓ ମାଧବ ସେବା ସଂସ୍ଥା ପକ୍ଷରୁ ସମୂହ ବ୍ରତୋପନୟନ ଉତ୍ସବ ଆୟୋଜନ କରାଯାଇଥିଲା। ବିଭିନ୍ନ ପ୍ରାନ୍ତରରୁ ଆସିଥିବା ଗରିବ ବ୍ରାହ୍ମଣ ପିଲାମାନଙ୍କୁ ଏହି ଅନୁଷ୍ଠାନର ସମୂହ ବ୍ରତ ଉତ୍ସବରେ ସାମିଲ କରାଯାଇ ସେମାନଙ୍କର ବ୍ରତ କରାଯାଇଥିଲା। ଓଡ଼ିଶା ବ୍ରାହ୍ମଣ ମହାସଂଘର ଉପସଭାପତି ଶରତ ଚନ୍ଦ୍ର ମହାପାତ୍ରଙ୍କ ସମେତ ମାନବ ସେବା ହିଁ ମାଧବ ସେବାର ଅଧ୍ୟକ୍ଷ ଚନ୍ଦ୍ରଶେଖର ଶତପଥୀ, ସଭାପତି ଦୀପ୍ତିକାନ୍ତ ମହାପାତ୍ର, କାର୍ଯ୍ୟକାରୀ ସଭାପତି ଶଶଧର ପଣ୍ଡା, ବରିଷ୍ଠ ଉପଦେଷ୍ଟା ବିନିତା ଆଚାର୍ଯ୍ୟଙ୍କ ଦ୍ୱାରା ଏହି ମହତ୍ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ବିଭିନ୍ନ ସେବା ପାଇଁ କେତେକ ବ୍ୟକ୍ତିବିଶେଷଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି ସମ୍ମାନିତ ଅତିଥିମାନେ ହେଲେ ପ୍ରକାଶ କୁମାର ସାମନ୍ତରାୟ, ଅରବିନ୍ଦ ମହାନ୍ତି, ଶ୍ରୀରାମ ପରିଡ଼ା, ଇତିଶ୍ରୀ ଚାଟାର୍ଜୀ। ଏହି ବ୍ରତ ପାଳନ ଉତ୍ସବରେ 13 ଜଣ ବ୍ରାହ୍ମଣ ପିଲାମାନଙ୍କୁ ପଇତା ପ୍ରଦାନ କରାଯାଇଥିଲା। ତେବେ ଦୀର୍ଘ 5 ବର୍ଷ ହେଲା ଏହି ଅନୁଷ୍ଠାନ ବିଭିନ୍ନ ଜନହିତକର କାର୍ଯ୍ୟକ୍ରମ କରିଆସୁଛି। ଏହି କାର୍ଯ୍ୟକ୍ରମରେ ବହୁ ବିଦ୍ୱାନ ବ୍ୟକ୍ତିବିଶେଷ ଯୋଗଦାନ କରିଥିଲେ।
ମହାପାତ୍ର, ସାହିତ୍ୟିକ, ଉପସଭାପତି, ଓଡ଼ିଶା ବ୍ରାହ୍ମଣ ମହାସଂଘ। ଆର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବ ସେବା, ମାଧବ ସେବା। ଏହା ତ ଗୋଟେ ବ୍ୟାପକ ପରିସର। ତଥାପି ଆଜି ଯେଉଁ ବ୍ରତୋପନୟନ କରାଯାଉଛି ବ୍ରାହ୍ମଣ ପିଲାମାନଙ୍କ ପାଇଁ, ଗରିବ ବ୍ରାହ୍ମଣ ପିଲାମାନେ ଯେ ବ୍ରତ ହୋଇପାରୁନାହାନ୍ତି, ସେମାନଙ୍କୁ ସେମାନେ କଲେକ୍ସନ୍ କରି ଏଠି ବ୍ରତ କରାଯାଉଛି। ଏବଂ ବ୍ରାହ୍ମଣ ପିଲାମାନଙ୍କ ବ୍ରତ କରିବା ଦ୍ୱାରା ଏହାଦ୍ୱାରା ମଧ୍ୟ ଚତୁର୍ବର୍ଣ୍ଣକୁ ସମ୍ପ୍ରସାରିତ ହେଉଛି। ବ୍ରାହ୍ମଣ ହେଉଛନ୍ତି ଚାରି ବର୍ଣ୍ଣର ଗୁରୁ। ବ୍ରାହ୍ମଣ ପିଲାମାନଙ୍କ ବ୍ରତ ହେବା ଦ୍ୱାରା ବର୍ତ୍ତମାନ ଯେଉଁ ଅବକ୍ଷୟ ଘଟିଛି, ମାନବ ସମାଜର ଯେଉଁ ଅବକ୍ଷୟ ଅଛି, ମାନବ ଧର୍ମ, ମାନବବାଦ, ମାନବିକତା, ଏ ଯେଉଁ ସଂଗଠନ ବୋଧେ ଏଇ ମାନବିକତା ଏବଂ ମାନବବାଦର ଉଦ୍ରେକ କରିବା ପାଇଁ ଚେଷ୍ଟିତ ଏବଂ ବ୍ରାହ୍ମଣ ପିଲାମାନଙ୍କୁ ବ୍ରତ କରିବା ମାଧ୍ୟମରେ ବ୍ରାହ୍ମଣତ୍ୱ, ବ୍ରହ୍ମତ୍ୱ ସୃଷ୍ଟି କରିବାର ପ୍ରୟାସ କରିଛି। ଭବିଷ୍ୟତ ତ ସବୁର ମଣିଷ ରଖେ ନାହିଁ କାହିଁକି? ବର୍ତ୍ତମାନ ଯେତେ ଅବକ୍ଷୟ ହେଲେ ମଧ୍ୟ ଧର୍ମ ଅଛି, ଯେତେ ବିଶୃଙ୍ଖଳା ଘଟିଲେ ମଧ୍ୟ ନୀତି ଅଛି। ତା ଭିତରେ ମାନବ ସେବା, ମାଧବ ସେବା ଯେଉଁ ପ୍ରୟାସ କରୁଛି, ଏହାର ଆଶା ଆଉ ସୁଦୂର ପ୍ରସାରୀ, ଏ ମଧ୍ୟ ନିଶ୍ଚିନ୍ତ ପ୍ରସାରିତ ହେବ। ମାନବବାଦ ପୁଣି ଜାଗ୍ରତ ହେବ, ମାନବିକତାର ମୂଲ୍ୟବୋଧ ବଢ଼ିବ, ସମାଜ ସୁସ୍ଥ ହେବ। ଏହା ହେଉଛି ଏହାର ପ୍ରୟାସ। କୁନି ଛୋଟ ପିଲା ଭିତରେ ମଧ୍ୟ ମହାନତା ଭଳି ରହିଥାଏ। ବାଜି ରାଉତ ଭିତରେ ଦେଶ ସମ୍ପ୍ରସାରିତ, ସେଭଳି ଏ କୁନି ଫୁଲ କାଲି ଯାଇ ବିକଶିତ ହେଇ ସୌରଭ ଚତୁର୍ଦିଗକୁ ସମ୍ପ୍ରସାରିତ ନ ହେବ କାହିଁକି? ଏ ଆଶା ବିଶ୍ୱାସ ଏ ମାନବ ସେବା ସଂଗଠନ ରଖିଛି। ତାର ସହଯୋଗର ହାତ ଆସ୍ତେ ଆସ୍ତେ ବଢ଼ି ଆସୁଛି, ନିଶ୍ଚିନ୍ତ ସମ୍ପ୍ରସାରିତ ହେବ, ଏ ବିଶ୍ୱାସ ଏବଂ ଆଶା।
ଦୀପ୍ତିକାନ୍ତ ମହାପାତ୍ର, ମୁଁ ମାନବ ସେବା ମାଧବ ସେବାର ସଭାପତି। ଆମର ମାନବ ସେବା ମାଧବ ସେବା ମାନେ ସବୁ ପ୍ରକାର ମାନେ ସାହାଯ୍ୟ ସହଯୋଗ କରି ଇଏ ଅନୁଷ୍ଠାନଟିକୁ ଆମର ଇଏ କରି ଚାଲିଛି। ଖାଲି ଏ ବ୍ରତଘର ନୁହେଁ, ଇଏ ଆମର ସବୁ ଇଏ ବୃଦ୍ଧାଶ୍ରମରେ ସହଯୋଗ, ମାନେ ଆପଣଙ୍କର ଇଏ ବାଲ୍ୟ ଇଏ ଅନାଥାଶ୍ରମ, ସେଠି ବି ସହଯୋଗ କରି ଆସିଛୁ। ଏଠି ଗରିବ ଆମର ବ୍ରାହ୍ମଣ ପିଲାମାନଙ୍କୁ, ଯେଉଁମାନେ ବ୍ରତ ହୋଇପାରୁନାହାନ୍ତି, ଆମର ଏ ଯେଉଁ ବ୍ରାହ୍ମଣ ପରମ୍ପରା ଏଠିକୁ ଏଠି ଇଏ କରି ଆମେ ସେମାନଙ୍କୁ ବଜାୟ ରଖିବା ପାଇଁ ଅଛୁ। ଆଜ୍ଞା ଦେଖନ୍ତୁ, ବର୍ତ୍ତମାନ ମାନବ ସେବା ମାଧବ ସେବା ଓଡ଼ିଶାର କୋଣେ କୋଣେ ଆଜି ପରିଚିତ ହୋଇସାରିଛି। ଆଉ ଆମର ଏ ସେବାକୁ ଆମେ ସ୍ୱତନ୍ତ୍ର ଭାବେ ଆମ ନିଜ ମାନେ ସଦସ୍ୟ ଭିତରେ ଆମେ ଇଏକୁ ଆଗକୁ ନେଇ ଚାଲିଛୁ। ଆଗକୁ ଆଉ ଆଜ୍ଞା ଦେଖନ୍ତୁ, ମାନବ ସେବା ହିଁ ମାଧବ ସେବା। ଆପଣ ମାନବମାନଙ୍କ ସେବା କଲେ ହିଁ ମାଧବକୁ ପାଇପାରିବେ। ଆପଣ ମାନବ ସେବା କରୁଛନ୍ତି ମାନେ ମାଧବଙ୍କର ସେବା ହିଁ କରୁଛନ୍ତି।
ଶଶଧର ପଣ୍ଡା, କାର୍ଯ୍ୟକାରୀ ସଭାପତି, ମାନବ ସେବା ମାଧବ ସେବା। ମୁଁ ଆଜି ତ ଜଡ଼ିତ, 2019ରୁ ଜଡ଼ିତ ହେଇଛି। ଯେଉଁଟା ପଚାରିଲେ ଆଜିର ସେବା କାର୍ଯ୍ୟ ହେଉଛି ନିଆରା। ଆପଣ ବହୁ ଅନୁଷ୍ଠାନ ଦେଖିଛନ୍ତି ସାହିତ୍ୟ ଅନୁଷ୍ଠାନ ସହିତ ଏବଂ ଇଣ୍ଡିଭିଜୁଆଲ୍ ମଧ୍ୟ ଦେଖିଛନ୍ତି କୌଣସି ସେବା କାର୍ଯ୍ୟରେ। ଏଇ ଯେଉଁ ଅନୁଷ୍ଠାନଟି କରାହେଇଛି, ଏଇଟା କୌଣସି ଇଣ୍ଡିଭିଜୁଆଲ୍ ନୁହେଁ, ବ୍ୟକ୍ତିଗତ ନୁହେଁ, ଏଇଟା ହେଉଛି ସାମୂହିକ ଏବଂ ୟାର ଲକ୍ଷ୍ୟ ହେଉଛି କେବଳ ସେବା କରିବା। ସେବା ମାନେ କୌଣସି ଗରିବ ପିଲାଙ୍କର ବ୍ରତଘର କରିବା, କୌଣସି ପିଲା ପାଠ ପଢ଼ି ପାରୁନି ତାଙ୍କୁ ସହଯୋଗରେ ପାଠ ପଢ଼ିବା, କୌଣସି ଯଦି କାହାର ଗୋଡ଼ କି ହାତ ଯଦି କୌଣସି ଦୁର୍ଘଟଣା ବଶତଃ ଚାଲିଯାଇଥାଏ ତାଙ୍କୁ ଆମର ହ୍ୱିଲ୍ ଚେୟାର ପ୍ରଦାନ କରିବା ଏବଂ କୌଣସି ଅନାଥ ଆଶ୍ରମ ହେଉ, ବୃଦ୍ଧ ଆଶ୍ରମ ହେଉ, ବୃଦ୍ଧାଶ୍ରମ ହେଉ, ତାଙ୍କୁ ସହଯୋଗ କରିବା।
ରଥଯାତ୍ରା, ବାହୁଡ଼ା ଯାତ୍ରାରେ ପୁରୀର ଭକ୍ତମାନଙ୍କୁ ପାଣି ଏବଂ ଖାଦ୍ୟର ବନ୍ଦୋବସ୍ତ କରି ସେମାନଙ୍କୁ ବଣ୍ଟନ କରିବା। ଆମର ସେବା କାର୍ଯ୍ୟଟି ମାନବ ସେବା ମାଧବ ସେବାର କାର୍ଯ୍ୟ ହେଉଛି ଏଇଗୁଡ଼ିକ କରିବା। ଏବଂ ଏଇଟା 2019ରୁ ଓଡ଼ିଶାର ପ୍ରାୟ କୋଣ ଅନୁକୋଣରେ ଏଇଟା ହେଉଛି ଆମେ ସେବା କରିସାରିଲୁଣି। ଆଉ ଯେଉଁଗୁଡ଼ିକ ବାକି ଅଛି ସେଇଭଳି ଜାଗାରେ ଆମେ ସେବା କରିବୁ ବୋଲି ଲକ୍ଷ୍ୟ ରଖିଛୁ। ଏ ବ୍ରତଟି ଆମର ହୀରାକୁଦ ସମ୍ବଲପୁରରେ କରାଯାଇଥିଲା, ଆଜି କଟକରେ କଲୁ। ୟା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସେଇଭଳି ଆମକୁ ସୁଯୋଗ ମିଳେ, ସେଇଭଳି ଯଦି ପିଲା ଥିବେ, ତାଙ୍କର ବାପା ମା' ବ୍ରତରେ କରିପାରିନଥିବେ ଆର୍ଥିକ ଅବସ୍ଥାରୁ, ଆମେ ଶତ ଚେଷ୍ଟା କରିବୁ ତାକୁ କରିବା ପାଇଁ। ନାଇଁ ସାହାଯ୍ୟ, ଏଇଟା ଆମ ସମସ୍ତଙ୍କର ସହଯୋଗରେ କାର୍ଯ୍ୟ ଚାଲିଛି। ପାର୍ବତୀ ଗୋବିନ୍ଦ ଯେଉଁ ସ୍ମୃତି ସଂସଦ ମୁଁ ଗଢ଼ିଛି, ସେଇଟା ମୁଁ ବ୍ୟକ୍ତିଗତ ଭାବରେ ଗଢ଼ିଛି ଏବଂ ସେଇଟା ହେଉଛି ଭାଷା, ସାହିତ୍ୟ, ସଂସ୍କୃତି ଓ ପରମ୍ପରା ନେବା ପାଇଁ ସେ ଅନୁଷ୍ଠାନକୁ ଗଢ଼ିଛି। ଏବଂ ସେଥିରେ ମୁଁ ଯେଉଁ ଅନୁଷ୍ଠାନକୁ ଯାଉଛି, ବାପା ମାଆଙ୍କ ନାଁରେ ସ୍ମୃତି ସଂସଦ ନାଁରେ ଗୋଟିଏ ସର୍ବୋଚ୍ଚ ନମ୍ବର ରଖିଥିବା ପିଲାକୁ 5001ରେ ମୁଁ ତାଙ୍କୁ ଦେଉଛି ପାଠ ପଢ଼ିବା ପାଇଁ। ଏଇଟା ହେଉଛି ସାମୂହିକ, ଏଇଟା ବ୍ୟକ୍ତିଗତ ନୁହେଁ ଯେ ସେ ବିଷୟରେ ମୁଁ କହିବି। ସାମୂହିକ ସହଯୋଗରେ କାର୍ଯ୍ୟ ଅନୁଷ୍ଠାନ ଚାଲିଛି। ଏଇଟା ତ ପ୍ରକାଶ କରିହେବନି, ଆମର ମନ ଭିତରେ ଏଇଟା କେତେ ଉତ୍ସାହ ହେଇଛି ସେଇଟା କ'ଣ ପ୍ରକାଶ କରିହେବ? ବାପା ମା' ଯେତେବେଳେ ଛୁଆଙ୍କୁ ଭଲ ପାଉଛନ୍ତି, ତାଙ୍କୁ ଯଦି ପଚାରିବା ପିଲାକୁ କେତେ ଭଲ ପାଉଛ, ସେ କ'ଣ କହିବେ? ମୋ ପିଲାକୁ କେତେ ଭଲ ପାଉଛି କ'ଣ ପ୍ରକାଶ କରିପାରିବି? ଏ ଜାଗାରେ ଯେଉଁ ସେବା କାର୍ଯ୍ୟ ହେଉଛି, ଆମେ ଯେଉଁ ମନ ଭିତରେ ଯେଉଁ ଉତ୍ଫୁଲ୍ଲିତ ହେଇଛି, ସେଇଟା ପ୍ରକାଶ କରିହେବନି। ଆଗାମୀ ରଖାହେଇଛି ସେବା କାର୍ଯ୍ୟ କରିବା, ଯେଉଁଠି ଦରକାର ପଡ଼ିବ ଆମ ମାନବ ସେବା ମାଧବ ସେବା ପହଞ୍ଚିକି ସେବା କାର୍ଯ୍ୟ ଯୋଗାଇବୁ।
ମୋ ନାଁ ଚନ୍ଦ୍ରଶେଖର ଶତପଥୀ, ମୁଁ ଏ ମାନବ ସେବା ମାଧବ ସେବାର ଅଧ୍ୟକ୍ଷ। ଦେଖନ୍ତୁ, ଆମେ ଯେବେଠୁ ମାନବ ସେବା ମାଧବ ସେବା ଗଠନ କରୁଣି, ଯେମିତି ତୁଳସୀ ଦୁଇ ପତ୍ରରୁ ଆସିଲା ଭଳି ଆମେ ଯେବେଠୁ ଗଠନ କରୁଛୁ ସେବେଠୁ ଆମ ସଂସ୍ଥା କାର୍ଯ୍ୟ କରି ଆସୁଛି ଏବଂ ଦୁଃଖୀ ରଙ୍କି ଅସହାୟ ନିଶାଙ୍କ ପାଖରେ ସବୁବେଳେ ଠିଆ ହେଇ ଆସିଛି। ତେଣୁ ସବୁ ପ୍ରକାର ସେବା କାର୍ଯ୍ୟ କରି ଆସୁଛୁ। ତା ଭିତରେ ମୁଖ୍ୟ ଏଇ ଯେଉଁ ବ୍ରତ ପନୟନ ଗୋଟେ ସାମୂହିକ କାର୍ଯ୍ୟକ୍ରମ କରାହେଉଛି, ଯେଉଁଟାକି ଏଇଟା ଆମର ସେକେଣ୍ଡ ପର୍ଯ୍ୟାୟ କାର୍ଯ୍ୟକ୍ରମ। ତ ଏଇଥିରେ ଯେଉଁ ଅସହାୟ ନିଃସହାୟ ଦୁଃଖୀ ଦରିଦ୍ର ଆମେ କହୁଛେ, ତେଣୁ ଯେଉଁମାନେ ବ୍ରତ ପରେ ହେଇପାରୁନାହାନ୍ତି କୌଣସି କାରଣରୁ, ଆମେ ସେମାନଙ୍କୁ ଆଣିକି ବ୍ରତଘର କରୁଛୁ ଏବଂ ଏହାଦ୍ୱାରା ସମାଜକୁ ଗୋଟେ ବାର୍ତ୍ତା ଦେଉଛୁ। ଯେଉଁ ପିଲାମାନେ ଆସୁଛନ୍ତି ସେମାନେ ମଧ୍ୟ ଛୋଟବେଳୁ ଦେଖିଲେ ଯେ ମାନବ ସେବା ମାଧବ ସେବା ସଂସ୍ଥା କ'ଣ କରୁଛି, କେମିତି ନିଃସ୍ୱାର୍ଥପର କାମ କରୁଛି, ତ ସେମାନେ ଦେଖିକି ଏଇଟା ଶିଖିବେ। ଏଇଟା ଗୋଟେ ସମାଜକୁ ବାର୍ତ୍ତା ବି ଦେଉଛୁ। ତା ସହିତ ଆମେ ଗରିବ ପିଲାମାନଙ୍କୁ ସ୍କଲାରସିପ୍ ଦେଉଛୁ, ମାସକୁ 10 ଜଣ ପିଲାଙ୍କୁ ସ୍କଲାରସିପ୍ ଦେଉଛୁ ଏବଂ ପ୍ରତ୍ୟେକ ଯେତେ ଆମର ରଥଯାତ୍ରା ହେଲା କିମ୍ବା ଯେକୌଣସି ଆମର ବଡ଼ ବଡ଼ କାର୍ଯ୍ୟକ୍ରମ କରାଯାଉଛି, ସେଥିରେ ଆମେ ଅନ୍ନଦାନ ଜଳଦାନଠୁ ଆରମ୍ଭ କରିକି ସବୁକିଛି ସାହାଯ୍ୟ କରି ଆସୁଛୁ। ତା ସହିତ ଆମର ଯେତେ ବୃଦ୍ଧାଶ୍ରମ, ଅନାଥାଶ୍ରମ, ଜରାଶ୍ରମ, କୁଷ୍ଠାଶ୍ରମ ସବୁ ଅଛି, ସବୁ ଆଶ୍ରମକୁ ଆମେ ଯାଇକି ତାଙ୍କର ଯାହା ଯାହା ରିକ୍ୱାରମେଣ୍ଟ ପଡ଼ୁଛି, ମନେକର କାହାର ଗିଜର ମେସିନ୍ ଦରକାର ହେଲା, କାହାର ୱାସିଂ ମେସିନ୍ ଦରକାର ହେଲା, କାହାର ଗୋଟେ ଯାହା ଯାହା ଦରକାର ପଡ଼ୁଛି, ଆମେ ଯାଇକି ତାଙ୍କୁ ସାହାଯ୍ୟ କରିକି ଆସୁଛୁ। ତା ସହିତ ଆପଣ ଦେଖିପାରୁଥିବେ, ଆମର ଗୋଟେ ବ୍ଲାଇଣ୍ଡ ଝିଅ ଅଛି, ଆମେ ଆକୁ ପାଠ ପଢ଼ାଉଛୁ ମଧ୍ୟ। ଇଏ ମାସକୁ ଆମେ ସ୍କଲାରସିପ୍ ଦେଉଛୁ, ପାଠ ପଢ଼ାଉଛୁ ଏବଂ ଏଇଭଳି ଆହୁରି 10 ଜଣଙ୍କୁ ମଧ୍ୟ ପ୍ରତି ମାସରେ ସାହାଯ୍ୟ କରୁଛୁ। ସେଇଟା ମାନେ ଅବର୍ଣ୍ଣନୀୟ ଯେଉଁ ଖୁସି ଲାଗେ। ଆମେ ଯେଉଁ ଇଚ୍ଛାଟା ଥିଲା ଯେ ହଁ କିଛି ଗୋଟେ ସେବା ଆମେ କରିପାରିବୁ, ଆଜି ସେଇଟା ସକ୍ସେସ୍ ହେଇପାରୁଛି, ସେଇଟା ମାନେ ଅତ୍ୟନ୍ତ ଖୁସି ପାରୁଛି, ମାନେ ଭାଷାରେ ପରିପ୍ରକାଶ କରିହେବନି, ଏତେ ଖୁସି ଲାଗୁଛି। ଆଉ ସମସ୍ତଙ୍କ ସହଯୋଗରେ ଯେଉଁ ଏଇଟା ହେଇପାରୁଛି, ସବୁ ମାନେ ସମାଜରେ କେତେ ଭଲ କରୁଛନ୍ତି ଆପଣ ଏତେ ଚିନ୍ତା କରନ୍ତୁ, ସେମାନେ ବି ଆସିକି ଆମ ସହଯୋଗ କରୁଛନ୍ତି ଏବଂ ତାଙ୍କୁ ନେଇକି ଆମେ ଆଗକୁ ବଢ଼ିଯାଉଛୁ। ମୁଁ ତ ଏକଲା କିଛି କରିପାରୁନି, ତେଣୁ ଏମାନେ ସମସ୍ତେ ନେଇକି ଆଗକୁ ବଢ଼ିପାରୁଛି। ଆଗାମୀ ଦିନରେ ଆମ ଲକ୍ଷ୍ୟ ଅଛି ଏଇ ଯେଉଁ ସେବା କାର୍ଯ୍ୟ ଆମେ ଜାରି ରଖୁଛୁ, ଏଟାକୁ ଆହୁରି ଉନ୍ନତର ଉନ୍ନତର କରିପାରିବୁ ଏବଂ ସବୁ ଲୋକଙ୍କ ପାଇଁ କିନ୍ତୁ ଓଡ଼ିଶାର ସବୁ ଜିଲ୍ଲାର ସବୁ ଜାଗାରେ ପହଞ୍ଚି ପାରିବୁ, ଆମର ସେ ଲକ୍ଷ୍ୟ ଅଛି।
ମୋ ନାଁ ସରସ୍ୱତୀ ପରିଡ଼ା। ମୁଁ ମାନବ ସେବା ମାଧବ ସେବାର ଗ୍ରୁପ୍ରୁ କିଛି ହେଲ୍ପ ପାଉଛି ଆଉ ସାର୍ମାନେ ତ ବହୁତ ବଢ଼ିଆ। ଆଉ ମୁଁ ବି ଯେବେ କଟକରେ କେତେବେଳେ +3 କରୁଥିଲି, ସେତେବେଳେ ବି ମୋ ସେବାର ସାର୍ମାନେ ମୋତେ ହାତ ବଢ଼େଇଛନ୍ତି, ସେତେବେଳେ ବି ମୁଁ ସାହାଯ୍ୟ ପାଉଥିଲି। ଏବେ ମୁଁ ବିଏଡ଼୍ ଫାର୍ଷ୍ଟ ଇୟର୍, ଭୁବନେଶ୍ୱରରେ ବିଏଡ଼୍ ଫାର୍ଷ୍ଟ ଇୟର୍ କରୁଛି, ଏବେ ବି ମୁଁ କିଛି ସାହାଯ୍ୟ ପାଉଛି, ଯାହା ମୋତେ ବହୁତ ଖୁସି ଲାଗିଲା। ମୁଁ ବି ଭାବୁଛି ଭଗବାନ ମୋତେ ଯଦି କିଛି ଏମିତି ଦେଖିବାର ଶକ୍ତି ଦେଇଥାନ୍ତେ, ମୁଁ ବି ଏଥିରେ କିଛି ମାନେ ସେବା କରିବାରେ ମୋର ବହୁତ ଇଚ୍ଛା। ମୁଁ ତ ମାନେ ସାର୍ମାନଙ୍କୁ ବହୁତ ମାନେ ବାପା ମା' ଭଳିଆ ମୁଁ ଭାବେ, ଯାହା ମୋତେ ଏମିତିକା ବାପା ମା' ଭାଇ ସବୁ ଏମିତି ମିଳିଲା ଭଳିଆ ମୋତେ ଲାଗେ, ବହୁତ ଖୁସି ଲାଗେ। ଆଉ ଏଇଠିକି ଆସିକି ମୋତେ ବହୁତ ଖୁସି ବି ଲାଗୁଛି।
ମୋ ନାଁ ଇତିଶ୍ରୀ ଶତପଥୀ, ମୁଁ କାର୍ଯ୍ୟକାରୀ ସମ୍ପାଦିକା ଅଛି ମାନବ ସେବା ମାଧବ ସେବା। ବହୁତ ଖୁସି ଲାଗୁଛି, ଗୋଟେ ଆତ୍ମସନ୍ତୋଷ ଲାଗୁଛି ଏଇଥିପାଇଁ ଯେ ଆମେ ଯେଉଁ ପରିଶ୍ରମ କରିଥିଲୁ ଏଇଟା କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁ, ତାର ଆଜି ସଫଳ ରୂପାନ୍ତର ହେଇଛି। ଏଇଟା ଆମର ଦ୍ୱିତୀୟ ପର୍ଯ୍ୟାୟ ବ୍ରତାପନ, ୟା ପୂର୍ବରୁ ଆମେ ପ୍ରଥମ ପର୍ଯ୍ୟାୟ। ଏମିତି ଲାଗୁଛି। ଆପଣମାନେ ଦେଖନ୍ତୁ, ଏଇ ମାନବ ସେବା ମାଧବ ସେବାର ବେଶୀ ସହଯୋଗ ରହୁଛି ଆମ ଏଇ ମହିଳାମାନଙ୍କର। ଆପଣ ବି ଦେଖିପାରୁଥିବେ କେଉଁ ଭଳିଆ ସାହାଯ୍ୟ ସହଯୋଗ ସହାନୁଭୂତି ଏଇ ମହିଳାମାନଙ୍କର ରହିଛି। ତେଣୁ ନିଶ୍ଚିତ ଭାବରେ ନିଜର ଭଳି ଭାବୁ ଲାଗୁଛି। ଆଉ ଏଇ ଛୁଆ ଗୁଡ଼ିକ ଯେଉଁ ବ୍ରତ ହେଉଛନ୍ତି, ତାଙ୍କମାନଙ୍କର ମା ବାପା ଯେଉଁମାନଙ୍କର ମାମୁଁ ମାଇଁ ନାହାନ୍ତି, ଆମେମାନେ ସମସ୍ତେ ନିଜେ ମା ବାପା ମାମୁଁ ମାଇଁ ହେଇକି ତାଙ୍କୁ ସୁନ୍ଦର ଭାବରେ ବ୍ରତ କାର୍ଯ୍ୟକ୍ରମ କରାଉଛୁ। ଏଇଟା ସମ୍ପୂର୍ଣ୍ଣ ଆମ ନିଜ ଘର ପରି ଲାଗୁଛି। ପ୍ରେରଣାଟା ଆକ୍ଚୁଆଲି ଆମ ହଜବେଣ୍ଡର ମୋର ଆମେ ଟିକେ ସେବା କାର୍ଯ୍ୟରେ।
ମୂଳରୁ ଥିଲୁ, ମାନେ ମନୋବୃତ୍ତି, ଆମେ ଅଲଗା ସଂସ୍ଥାରେ ବି କାମ କରୁଥିଲୁ। ତାପରେ ନିଜସ୍ୱ ସଂସ୍ଥା ଏଇଟା ଆମେ 2 ଜଣ, ଚନ୍ଦ୍ରଶେଖର ଶତପଥୀ ଆଉ ମୁଁ କି ଆମେ ଏ ସଂସ୍ଥାରେ ଆରମ୍ଭ କଲୁ। ଯେହେତୁ ଆରମ୍ଭ କଲୁ, ତା'ର ସେବା କାର୍ଯ୍ୟ ମନୋବୃତ୍ତି ଯେଉଁ ଥିଲା ସେଇଟା ଧୀରେ ଧୀରେ ବଢ଼ିଲା। ତାପରେ ସମସ୍ତଙ୍କର ସାହାଯ୍ୟ ସହଯୋଗ ଏତେ ପରିମାଣରେ ରହିଛି, ଆପଣ ବିଶ୍ୱାସ କରିବେନି, ଆମେ ଏକଲା କିଛି ବି କରିପାରିବୁନି। ଦେଖୁଛନ୍ତି ଆମର ମାଆମାନଙ୍କୁ, ଆମର ଭାଇମାନଙ୍କୁ କେଉଁ ଭଳିଆ ସେମାନେ ବି ଆଗେଇ ଆସିଛନ୍ତି ଆମ ସାଙ୍ଗରେ। ଆଗାମୀ ଦିନରେ ବହୁତ କିଛି ଲକ୍ଷ୍ୟ ଅଛି। ପର ପର ବର୍ଷ ଭିତରର ଯେତେ କାର୍ଯ୍ୟକ୍ରମ ଆମେ ସେଟିଂ କରିଦେଉଛୁ। ୟା ପରେ ଆମର ନେକ୍ସଟ ଟାଇମ୍ ନେକ୍ସଟ କାର୍ଯ୍ୟକ୍ରମ ହେଉଛି ପୁରୀରେ ବାହୁଡ଼ା ଯାତ୍ରାରେ ଆମର ଅନ୍ନଛତ୍ର ଆଉ ଜଳଛତ୍ର ବଣ୍ଟନ, ସେଇଟା ୟା ପର କାର୍ଯ୍ୟକ୍ରମ ରଖାଯାଇଛି। ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଅଳି ଏତିକି ଯେ ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ନିଶ୍ଚିତ ଭାବରେ ହୁଳୁଳି ହୁଳୁଳି ସମସ୍ତେ ଦେବା।
ମୋ ନାଁ ଗୀତାଞ୍ଜଳି ପଣ୍ଡା, ମୁଁ ସମ୍ବଲପୁରରୁ ଆସିଛୁ। ବହୁତ ବହୁତ ଖୁସି ଲାଗୁଛି। ମାନବ ସେବା ମାଧବ ସେବା ଏଇ ଗ୍ରୁପ୍ର ମୁଁ ଜଣେ ସଦସ୍ୟା। ଆଉ ଏଇ ସମ୍ବଲପୁର, ସୁଦୂର ସମ୍ବଲପୁରରୁ ଆସିଛି ବ୍ରତ ହେବା ପାଇଁ। ଆମେ ଦୁଇ ଜଣ କର୍ତ୍ତା ହେଇକି ତାକୁ ବ୍ରତ କରୁଛୁ। ଆଜ୍ଞା, ବହୁତ ଗର୍ବର କଥା। ମୁଁ ଏ ଅନୁଷ୍ଠାନରେ ଯୋଡ଼ି ହେଇଥିବାରୁ ମୁଁ ନିଜକୁ ବହୁତ ବହୁତ ଗର୍ବ ଅନୁଭବ କରୁଛି। ଆଉ ଆମର ଆଶା ଆଉ ବିଶ୍ୱାସ ବି ଅଛି, ଆମେ ଆଗକୁ ବହୁତ କାର୍ଯ୍ୟକ୍ରମ କରିବୁ।
କଟକରୁ ଆର୍ କେ ମହାନ୍ତିଙ୍କ ରିପୋର୍ଟ, ସତ୍ୟ ସମାଚାର।